ରାଜନୀତିରେ କିଏ କେତେବେଳେ ପ୍ରସ୍ତୁତି କେମିତି ଆରମ୍ଭ କରିବ, ତାହା ସବୁ ସମୟରେ ସବୁବେଳେ ରାଜନେତାମାନଙ୍କର ଗୋଟେ ଅଙ୍କ କଷା ଚାଲିଥାଏ। ଯେତେବେଳେ ନୂଆ ବର୍ଷ ଆସୁଛି, ଏଭଳି ସମୟରେ ଓଡ଼ିଶାର ତିନି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ ତା ସହିତ କଂଗ୍ରେସ ବର୍ତ୍ତମାନ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଇଛନ୍ତି। ବଡ଼ କଥା, 24 ନିର୍ବାଚନର ପରାଜୟ ପରେ ପରେ ଏକ ପ୍ରକାର କସରତ ଆରମ୍ଭ ହୋଇଗଲା। ବିଶେଷ କରି ବିଜୁ ଜନତା ଦଳ ଯେଭଳି ଭାବରେ ପରାଜିତ ହେଲା ଏବଂ କଂଗ୍ରେସ ଯେଉଁଭଳି ଭାବରେ ସ୍କୋର କରିବା ପାଇଁ ଚାହୁଁଥିଲା ତାହା କରିପାରିନଥିଲା। କିନ୍ତୁ ତାପରେ ମଧ୍ୟ ଲଗାତାର ଭାବରେ ଗତ 17-18 ମାସ ଧରି ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କସରତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ସ୍ଥିତିକୁ ଆହୁରି କିଭଳି ଭାବରେ ମଜବୁତ କରିବ, ସେଥିପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରୁଛି। ଏସବୁ ଭିତରେ ଆଗକୁ ନୂଆ ବର୍ଷ ଆସୁଛି ଏବଂ 26ର ରଣନୀତି କ'ଣ ରହିବ? କାରଣ 26ର ରଣନୀତି ହିଁ କିଏ ମୁକୁଟ ପିନ୍ଧିବ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ, ତାହା ଏକ ପ୍ରକାର ଫଇସଲା ହେଇଯିବ। ତେଣୁ ତାକୁ ନଜର ରଖି ବର୍ତ୍ତମାନ ସମୟରେ ଶାସକ ଦଳ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜୁ ଜନତା ଦଳ ବିରୋଧୀ ଦଳ କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏମାନେ କସରତ ଆରମ୍ଭ କରିଦେଇଛନ୍ତି। ତିନି ଦଳର ରଣନୀତି ଭିନ୍ନ ଭିନ୍ନ ରହିଛି। ଭାରତୀୟ ଜନତା ପାର୍ଟି ପୂର୍ବରୁ ବିରୋଧୀ ଦଳ ଭାବରେ ଥିଲା ଏବଂ ଶାସକ ଦଳ କିଭଳି ଭାବରେ ହେବ, କିଭଳି ଭାବରେ କ୍ଷମତାର ଡୋରିକୁ ଧରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିଥିଲା। କିନ୍ତୁ ବର୍ତ୍ତମାନ ଶାସକ ଦଳରେ ରହିଛି। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ଯିଏ ମଙ୍ଗ ଧରିଛନ୍ତି ମନମୋହନ ସାମଲ, ରାଜ୍ୟ ସଭାପତି, ସିଏ ମଧ୍ୟ ସ୍ୱତନ୍ତ୍ର ରଣନୀତି କରିଛନ୍ତି ଏବଂ ପାଞ୍ଚଟି ବିନ୍ଦୁକୁ ଧରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କଂଗ୍ରେସ ଯଦି ଆମେ କଥା କହିବା, ପିସି ସଭାପତି ଭକ୍ତ ଦାସ। ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗରେ ଯଦି ଆଲୋଚନା କରିବା, ତାହେଲେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆହୁରି ଶକ୍ତି ବୃଦ୍ଧି କରିବ, ଆହୁରି କିଭଳି ଭାବରେ ସଶକ୍ତ ହେବ, ସଂଗଠନ କିଭଳି ଭାବରେ ମଜବୁତ ହେବ, 37 ସାଙ୍ଗଠନିକ ଜିଲ୍ଲାରେ କିଭଳି ଭାବରେ ପକଡ଼ ବଧିବ, ଏସବୁକୁ ନେଇ ଆଗକୁ ବଢ଼ୁଛି। ଏବଂ 26 ଗୋଟେ ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଏଇ ଯେଉଁ ବର୍ଷ, ଗୋଟିଏ ବର୍ଷର ଅବଧି, ତାପରେ ପରେ ପଞ୍ଚାୟତ ନିର୍ବାଚନ। ତେଣୁ ଆପଣ ଜାଣିଥିବେ, 27 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ 22 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ଯଦି ଆମେ କହିବା, 22 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ 24 ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁ ଏଇ ଯେଉଁ କସମସ ବା ଏଇ କସରତ ଭିତରେ 27 ଗୋଟେ କୁହାଯାଉଛି ଯେ ସେମିଫାଇନାଲ ହେବ, କାରଣ 29ରେ ଫାଇନାଲ। ଏସବୁକୁ ନଜରରେ ରଖି ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ଯିଏ ମଙ୍ଗ ଧରିଛନ୍ତି, ସାଙ୍ଗଠନିକ ମଙ୍ଗ ଯିଏ ଧରିଛନ୍ତି, ମନମୋହନ ସାମଲ ବଡ଼ ପ୍ଲାନ୍ କରିଛନ୍ତି। ପାଞ୍ଚଟି ବିନ୍ଦୁରେ ପ୍ଲାନ୍ କରିଛନ୍ତି। ସଂଗଠନ କିଭଳି ଭାବରେ ମଜବୁତ ହେବ, ବୁଥ୍ ଲେଭଲରେ କିଭଳି ଭାବରେ କର୍ମୀଙ୍କ ସଂଖ୍ୟା ବା ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା ରହିଛି ତାହା କିଭଳି ଭାବରେ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ୍ ଲୋଟସ୍ ଜାରି କରିଥିଲା ବା ଅପରେସନ୍ ଲୋଟସ୍ ମାଧ୍ୟମରେ ବିରୋଧୀଙ୍କ ଏକ ପ୍ରକାର ଅଣ୍ଟା ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ସେଇ ଅପରେସନ୍ ଲୋଟସ୍କୁ ମଧ୍ୟ ଜାରି ରଖିବ। ତା ସହିତ ଯଦି ଆମେ କହିବା, ଡବଲ ଇଞ୍ଜିନ୍ ସରକାରର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚେଇ କିଭଳି ଭାବରେ ଲୋକଙ୍କର ଆସ୍ଥାଭାଜନ ହେବ ଏବଂ ସରକାର ଆଉ ସଂଗଠନ କିଭଳି ଭାବରେ ସମାନ୍ତରାଳ ଭାବରେ ଚାଲିବେ, ଅର୍ଥାତ୍ ମୋହନ ମନମୋହନଙ୍କ ଯେଉଁ ଯୋଡ଼ି ରହିଛି, ସେ ଯୋଡ଼ି କିଭଳି ଭାବରେ ମ୍ୟାଜିକ୍ ବା 24ର ମ୍ୟାଜିକ୍କୁ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ପୁନରାବୃତ୍ତି ଦୋହରାଇବ, ସେଥିପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ଆପଣ ଜାଣିଥିବେ ଯେ ଆଗକୁ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି। 26 ଏ ବର୍ଷ ଓଡ଼ିଶା ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବିଜୁ ଜନତା ଦଳ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, କଂଗ୍ରେସ ବୃଦ୍ଧି କରୁଛି ନିଜର ଶକ୍ତି। ଏସବୁ ଭିତରେ ଗୋଟେ ନୂଆ ସମୀକରଣ ମଧ୍ୟ ଆସୁଛି ଯେ ନୂଆ ଦଳ ଗଠନର କଥା କୁହାଯାଉଛି। ଯେଉଁମାନେ କିଛି ଭେଟରାନ୍ ରହିଛନ୍ତି, ଯେଉଁମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ, ଯେଉଁମାନେ ଅନ୍ୟ ଦଳରେ ଥିଲେ, ଯେଉଁମାନେ ରାଜ୍ୟ ରାଜନୀତିରେ ନିଜର ପତିଆରା ରଖିଛନ୍ତି, ସେମାନେ ମିଶି ଏକ ନୂଆ ଦଳ ଗଠନ କରିବେ। ତେଣୁ ଏସବୁ ଚ୍ୟାଲେଞ୍ଜେସକୁ କିଭଳି ଭାବରେ ମୁକାବିଲା କରିବ ଭାରତୀୟ ଜନତା ପାର୍ଟି, ମୋହନ ମନମୋହନ ଯୋଡ଼ି, ସେମାନେ ଏଥିପାଇଁ କସରତ ଆରମ୍ଭ କରିଦେଇଛନ୍ତି, ଅର୍ଥାତ୍ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ତେଣୁ 26ର ପ୍ରଥମ ମିଡ୍ ଟର୍ମ, ଅର୍ଥାତ୍ ପ୍ରଥମ 6 ମାସ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଜିଲ୍ଲା ସ୍ତରୀୟ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ବୁଥରୁ ନେଇ ମଣ୍ଡଳ, ମଣ୍ଡଳରୁ ନେଇ ଜିଲ୍ଲା, ଜିଲ୍ଲାରୁ ରାଜ୍ୟସ୍ତରୀ, ଇଏ ତିନି ଚାରୋଟି ପର୍ଯ୍ୟାୟରେ କିଭଳି ଭାବରେ କାମ କରିବ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି ପାଇଁ, ମନମୋହନ ସାମଲ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏସବୁ ବାଦ ଆପଣ ଜାଣିଥିବେ ଯେ ଗତ 24 ବର୍ଷ ଧରି ଯିଏ ଓଡ଼ିଶାରେ ଶାସନ କରୁଥିଲା, ସିଏ ହେଉଛି ବିଜୁ ଜନତା ଦଳ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାର ମଙ୍ଗ ଧରିଥିଲେ। କିନ୍ତୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି, ଆଗକୁ ବିଜୁ ଜନତା ଦଳ ଯୁବ ଏବଂ ଛାତ୍ର ନେତୃବୃନ୍ଦମାନଙ୍କୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇବ। ଅର୍ଥାତ୍ 26ର ବର୍ଷ ବିଜୁ ଜନତା ଦଳ ଆସ୍ଥା ଭାଜନ କରିଛି। କାରଣ ବିଜୁ ଜନତା ଦଳ କୁହନ୍ତୁ ବା ଟିମ୍ ନବୀନ କଥା କୁହନ୍ତୁ, ସେମାନେ ସରକାରରୁ ଯିବା ପରେ ଏକ ପ୍ରକାର ଆକଳନ କଲେ ଯେ କିଭଳି ଭାବରେ ଦଳରେ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛି। ଅର୍ଥାତ୍ ଦଳରେ ଯେଉଁମାନେ ଭେଟରାନ ମାନେ ଥିଲେ, ଯେଉଁମାନେ 24 ନିର୍ବାଚନରେ ପରାଜିତ ହେଇଥିଲେ, ଦଳରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଦେଇ ଦଳ ବିରୋଧୀ ବୟାନ ରଖିବା ଦ୍ୱାରା, ବିଭିନ୍ନ ପ୍ରକାର ମେଳି କରିବା ଦ୍ୱାରା ଦଳ ଯେଭଳି ଭାବରେ ଅକଳରେ ପଡ଼ିଲା ଏବଂ ଦଳକୁ ଯେଉଁ କ୍ଷତି ପହଞ୍ଚିଲା ଗତ 17 ମାସ ଧରି, ଅର୍ଥାତ୍ ପ୍ରମୁଖ ବିରୋଧୀ ଦଳୀୟ ଭାବରେ, ଅର୍ଥାତ୍ ଓଡ଼ିଶା ରାଜନୀତି ଇତିହାସରେ ଏତେ ବଡ଼ ସଂଖ୍ୟା ଥାଇ ବିରୋଧୀ ସିଟ୍ରେ ବସି ଯେଉଁଭଳି ଭାବରେ ଶାସକ ଦଳକୁ ଘେରିବା କଥା, ଉଭୟ ବିଧାନସଭା ଭିତରେ ଏବଂ ଯଦି ଆମେ କହିବା ଗ୍ରାଉଣ୍ଡରେ, ଅର୍ଥାତ୍ ମଇଦାନରେ, ତାହା କରିବାର ନଜିର ବା ତାକୁ ଦେଖିବା ପାଇଁ ମିଳିନଥିଲା ବିଜୁ ଜନତା ଦଳ କ୍ଷେତ୍ରରେ। ତେଣୁ ଏସବୁ କ୍ଷେତ୍ରରେ ବିଜୁ ଜନତା ଦଳ ବର୍ତ୍ତମାନ ନୂଆ ରୂପରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ ବଡ଼ ବାର୍ତ୍ତା ଦେଲେ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଯେ ସିଏ ହିଁ ସର୍ବେ ସର୍ବା ବିଜୁ ଜନତା ଦଳର ଏବଂ ଆଗକୁ ଯେଉଁ ଯୁବ ନେତୃତ୍ୱ ରହିଛନ୍ତି ବିଜୁ ଜନତା ଦଳର, ତାଙ୍କୁ ଧରି ଆଗକୁ ବଢ଼ିବେ। ସେଥିପାଇଁ ବିଜୁ ଜନତା ଦଳ ତାର ଯୁବ ଏବଂ ଛାତ୍ର ୱିଙ୍ଗର ନୂଆ ଟିମ୍ ପ୍ରସ୍ତୁତ କରୁଛି। ଅର୍ଥାତ୍ ଲଙ୍ଗ ଟର୍ମର ଲଢ଼େଇ କରିବା ପାଇଁ ନବୀନ ବାବୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ସେଇ ଆଧାରରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ନବୀନ ବାବୁ ଯେତେବେଳେ ଅଙ୍କ କଷନ୍ତି, ତାର ଗଣିତ ଗୋଟେ ଅଲଗା ଫର୍ମୁଲା ଥାଏ ଏବଂ ତାର ସକ୍ସେସର ରେସିଓ ମଧ୍ୟ ଅଲଗା ରହିଛି। ଯଦିଓ 24 ନିର୍ବାଚନରେ ପରାଜିତ ହେଇଥିଲେ, କିନ୍ତୁ ସେ ସମୟର କଥା, ସେ ସମୟର ରାଜନୀତିର ପାଣିପାଗ, ସେତେବେଳେ ଫ୍ଲୋ ଅଲଗା ଥିଲା। ଆଗକୁ 27 ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଯଦି ନବୀନ ବାବୁ ନିଜ ଘର ସଜାଡ଼ୁ ନାହାନ୍ତି, ନିଶ୍ଚିତ ଭାବରେ ଯେଉଁ ସେମିଫାଇନାଲ କଥା କୁହାଯାଉଛି 27 ପଞ୍ଚାୟତ ନିର୍ବାଚନରେ, ସେଇ ସେମିଫାଇନାଲ ମଧ୍ୟ ବିଜୁ ଜନତା ଦଳ ପାଇଁ କାଠିକର ପାଠ ହେଇଯିବ, ଅର୍ଥାତ୍ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ। ତେଣୁ ଏ କଥାକୁ କେଉଁଠି ନା କେଉଁଠି ନବୀନ ବାବୁ ଅନୁଭବ କରିଛନ୍ତି, ଯେଉଁଥିପାଇଁ କି 26, ଅର୍ଥାତ୍ 26 ବର୍ଷ ଗୁରୁତ୍ୱପୂର୍ଣ୍ଣକୁ ନଜରରେ ରଖି ସେ ଏବେଠୁ ଗୋଟିଏ ପ୍ରତିଷ୍ଠା ଦିବସରେ ବଡ଼ ବାର୍ତ୍ତା ଦେବା ସହିତ ତା ପରେ ପରେ ହିଁ ଯେଭଳି ଭାବରେ ଯୁବ ଏବଂ ଛାତ୍ର ସଂଗଠନକୁ ଆକ୍ଟିଭ କରିବା ପାଇଁ ନୂଆ ଟିମ୍ ପ୍ରସ୍ତୁତ କରିଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜିଲ୍ଲାରୁ, ସବୁ ସବ୍ ଡିଭିଜନରୁ ଯେଉଁଠି ଯେଉଁଠି ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି ରହିଛି, ସେ ସବୁ ନେତୃବୃନ୍ଦମାନଙ୍କୁ, ଯୁବ ନେତୃବୃନ୍ଦମାନଙ୍କୁ ଦାୟିତ୍ୱ ଦେଉଛନ୍ତି। ଏବଂ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଅନ୍ଦରମହଲରୁ ଯାହା ଖବର ରହିଛି, ଆଉ ଗୋଟିଏ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସେ ଅନୁଭବ କରିସାରିଛନ୍ତି, ଯଦି 29ର ଲଢ଼େଇ ବା 27ର ଲଢ଼େଇ ସେମିଫାଇନାଲକୁ ସିଏ ଯିବା ପୂର୍ବରୁ ଏବେଠୁ ଯଦି ବ୍ୟାକବୋନ୍ ତିଆରି କରିବେ, ତାହେଲେ 29 ନିର୍ବାଚନରେ ଗୋଟେ ଫାଇନାଲ ଲଢ଼େଇରେ ଶାସକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାରେ ସହାୟକ ହେବ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ଫ୍ଲୋରେ ଆଗକୁ ବଢ଼ୁଛି ଏବଂ ତାର ବଡ଼ ଉଦାହରଣ ଦେଖିବା ପାଇଁ ମିଳିଲା ନୂଆପଡ଼ା ଉପନିର୍ବାଚନରେ। ଅନ୍ୟପଟେ ଯଦି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କଥା କହିବା ସହ ଆମେ ଯଦି କଂଗ୍ରେସକୁ ଆଲୋଚନା କରିବା, ତାହେଲେ ଭକ୍ତ ଦାସ ଆଜି ବା ଭକ୍ତ ଦାସ ଯେଉଁ ବୟାନ ରଖୁଛନ୍ତି, ଗଣମାଧ୍ୟମରେ ଯେଉଁ ବୟାନ ରଖିଛନ୍ତି, ସେଥିରେ ସ୍ପଷ୍ଟ କହିଦେଇଛନ୍ତି ଯେ ନିର୍ଣ୍ଣାୟକ ଭୂମିକା ବା ନିର୍ଣ୍ଣାୟକ ଲଢ଼େଇ ହେବ 26ରେ ହିଁ। ଏବଂ ଏଇଥିପାଇଁ ନିର୍ଣ୍ଣାୟକ ଲଢ଼େଇ ହେବ 26ରେ କଥା କୁହାଯାଉଛି ଯେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଯେଭଳି ଢଙ୍ଗରେ ମହମ୍ମଦ ମୋକିମ ଏବଂ ଦଳର ବରିଷ୍ଠ ନେତୃବୃନ୍ଦମାନେ ଯେଉଁ ବୟାନବାଜି କଲେ, ତାକୁ ନେଇ ଯେଉଁ ରେସିଓରେ ଭକ୍ତ ଦାସ ଏବଂ ତାଙ୍କ ଟିମ୍ କଂଗ୍ରେସକୁ ଆଗକୁ ବଢ଼ାଉଥିଲେ, ଯେଉଁ ଫ୍ଲୋ ଥିଲା, ଯଦିଓ ବିରୋଧୀ ସିଟ୍ରେ ବିଜୁ ଜନତା ଦଳ ବସିଛି, କିନ୍ତୁ କେଉଁଠି ନା କେଉଁଠି ସେ ଅନୁମାନ କରିପାରୁନଥିଲେ ରାଜ୍ୟବାସୀ ଯେ ବିଜୁ ଜନତା ଦଳ ବିରୋଧୀ ସିଟ୍ରେ ବସିଛି। ସେମାନେ କଂଗ୍ରେସକୁ ହିଁ ଏକ ପ୍ରକାର ଦେଖିପାରୁଥିଲେ ଫ୍ରଣ୍ଟ ସିଟ୍ରେ ବା ଡ୍ରାଇଭର ସିଟ୍ରେ। ଯେତେବେଳେ ବିରୋଧୀ ସିଟ୍ର କଥା, ବିରୋଧୀ କଥା ଆସେ, ସେତେବେଳେ ଆପଣ ଅନେକ ପ୍ରସଙ୍ଗ କଥା କହିବେ, ଗୃହ ଭିତରେ କୁହନ୍ତୁ ବା ଗୃହ ବାହାରେ କଥା କୁହନ୍ତୁ। ତେଣୁ ଏଭଳି ସମୟରେ ଭକ୍ତ ଦାସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା ନୂଆପଡ଼ା ଉପନିର୍ବାଚନରେ। ନୂଆପଡ଼ା ଉପନିର୍ବାଚନରେ ଦଳର ପରାଜୟ, ଯଦିଓ ନୂଆପଡ଼ାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା, କିନ୍ତୁ କେଉଁଠି ନା କେଉଁଠି ତା ପରେ ପରେ ଯେଭଳି ଭାବରେ ଦଳର ପୁରା ଟିମ୍କୁ ନେଇ ଭକ୍ତ ଦାସ ଲଢ଼େଇ କଲେ ନାହିଁ ନୂଆପଡ଼ାରେ, ବିରୋଧୀକୁ ଯେଉଁ ଆକଳନ କରିବା କଥା, ଯେଉଁ ଢଙ୍ଗରେ ସେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଚେକ୍ ଦେଇ ଆଗକୁ ବଢ଼ିବା କଥା, ସେ ଅନ୍ତର୍କନ୍ଦର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ରହିଲେ। ଅର୍ଥାତ୍ ଦଳୀୟ ନେତାମାନଙ୍କୁ ଯେଉଁ ମନମାଳିନ୍ୟ ହେଲା ବା ସେଠି ଗୋଟେ ବଡ଼ ଫ୍ୟାକ୍ଟର ଆସିଲା, ମହମ୍ମଦ ମୋକିମଙ୍କ ଫ୍ୟାକ୍ଟରକୁ ଠିକ୍ ଢଙ୍ଗରେ ସେ ପରିଚାଳନା କରିପାରିଲେ ନାହିଁ। ଯଦିଓ କଂଗ୍ରେସ ହାଇକମାଣ୍ଡ ଭକ୍ତ ଦାସଙ୍କ ସପକ୍ଷରେ ଗଲେ, କିନ୍ତୁ କେଉଁଠି ନା କେଉଁଠି ଇଏ ଭକ୍ତ ଦାସଙ୍କ ପାଇଁ ଗୋଟେ ବଡ଼ ଚେକମେଟ୍ ଥିଲା ବା ଗୋଟେ ବଡ଼ ହଡଲ୍ସ ଥିଲା, ତାକୁ କିଭଳି ଭାବରେ ଓଭରକମ୍ କରୁଛନ୍ତି, ଏ ସବୁକୁ ଯଦି ଦେଖିବା ତାହେଲେ 26 ପାଇଁ କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। କାରଣ ଫେବୃଆରୀରେ ଯାହା ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିପାରନ୍ତି। ତା ଅବ୍ୟବହିତ ପୂର୍ବରୁ ଭକ୍ତ ଦାସ ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେ ମୋମେଣ୍ଟମ୍ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ରାଜନୀତିରେ କଂଗ୍ରେସକୁ ନେଇ। ବାସ୍ତବିକ ଭାବରେ ତା କେତେ ଦୂର ସଫଳ ହେବ? 26ର ଯେଉଁ କଥା କୁହାଯାଉଛି ଯେ ପରିବର୍ତ୍ତିତ ରାଜନୀତିରେ 26 ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, ଯେମିତିକି ବରିଷ୍ଠ ନେତା ବିଜୟ ମହାପାତ୍ର କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏସବୁ ନେତାମାନେ ଯେଉଁମାନେ ବର୍ତ୍ତମାନ କୌଣସି ଦଳରେ ନାହାନ୍ତି, କିନ୍ତୁ ଗୋଟେ ସାଇମଲ୍ଟେନିୟସଲି ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି ବୋଲି କୁହାଯାଉଛନ୍ତି ନୂଆ ଦଳ ଗଠନ ପାଇଁ। ଏସବୁ ଭିତରେ 26 କ'ଣ କହିବ, 26ର ରାଜନୀତି କ'ଣ ଦେଖିବା ପାଇଁ ମିଳିବ, 26ର ଓଡ଼ିଶା ରାଜନୀତିର ପାଣିପାଗ କ'ଣ ରହିବ, ଏସବୁକୁ ନେଇ ସମସ୍ତଙ୍କ ନଜର ରହିଛି।